ମତେ ଏମିତି ଏକା ଦେଖୁଛନ୍ତି, କେଡ଼େ କାଳେ କହିଥିବେ ଯିବୁ ବୋଲିକରି। ଟାଇମ୍ କାଣା ଦେଖୁଛନ୍ତି, କେତେବେଳେ ଆମେ ଏଠୁ ଯିବୁ ବୋଲିକରି। କାହିଁକି ଆମେ ଆପଣମାନଙ୍କୁ ଏଇଟା ରଖିଛୁ ଜାଣନ୍ତି କି ନାହିଁ? ସିଆଡ଼େ ଟିକେ ଆମକୁ ପରମିଟ୍ କରୁନାହାନ୍ତି କି ଏବେ ଛାଡ଼ ନାହିଁ ତାଙ୍କୁ। ଆମେ କିଛି ସମୟ ଆମେ ବିତାଇବା ଆଉ ଆମେ ଯିବା। ସେଇ ସମୟରେ ଆପଣମାନେ ଡିସ୍କସ୍ କରୁଥାନ୍ତୁ, ତା ଭିତରେ ଆମେ ଗୋଟେ ଛୋଟ ଗୋଟେ ସ୍କିଟ୍ ଗୋଟେ ଦେଖାଇବାକୁ ଚାହୁଁଛୁ।
ଜୀତ ପର୍ବତକୁ ଗଲେ। ଆଉ ଶିଷ୍ୟମାନେ ମଧ୍ୟ ତାହାଙ୍କର ପଛେ ପଛେ ଗଲେ। ସେହି ସ୍ଥାନରେ ଉପସ୍ଥିତ ହୋଇ ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରାଣ ମୃତ୍ୟୁ ଭୋଗ କରିବା ପରି ଅତ୍ୟନ୍ତ ଶୋକାକୁଳ ହେଉଅଛି। ତୁମ୍ଭେମାନେ ଏଠାରେ ରହି ମୋ ସାଙ୍ଗରେ ଜାଗିଥାଅ। ଆଉ ଯୀଶୁ ସେମାନଙ୍କଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଆଣ୍ଠୁ ପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ, ହେ ପିତା, ଯଦି ତୁମ୍ଭର ଇଚ୍ଛା ହୁଏ, ତେବେ ଏହି ପାନପାତ୍ର ମୋଠାରୁ ଦୂର କର। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ଆଉ ଯୀଶୁ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ନିଦ୍ରିତ ଦେଖିଲେ ଓ ପିତରକୁ କହିଲେ, ଶିମୋନ, ତୁମେ କଣ ଶୋଇପଡ଼ିଲ? ଘଣ୍ଟାଏ ହେଲେ ଜାଗି ରହିପାରିଲ ନାହିଁ? ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ପୁଣି ଥରେ ଯୀଶୁ ଦ୍ୱିତୀୟ ଥର ଯାଇ ପ୍ରାର୍ଥନା କରି କହିଲେ, ହେ ମୋହର ପିତା, ପାନ ନ କରି ଏହି ପାତ୍ର ଯଦି ମୋଠାରୁ ଦୂର ହୋଇ ନ ପାରେ, ତେବେ ତୁମ୍ଭର ଇଚ୍ଛା ସଫଳ ହେଉ। ପୁଣି ଯୀଶୁ ପୁନର୍ବାର ସେମାନଙ୍କୁ ନିଦ୍ରିତ ଦେଖିଲେ, କାରଣ ସେମାନଙ୍କର ଆଖି ମାଡ଼ି ପଡ଼ୁଥିଲା। ସେଥିରେ ଯୀଶୁ ଶିଷ୍ୟମାନଙ୍କୁ ପରିତ୍ୟାଗ କରି ପୁଣି ଥରେ ଯାଇ ଆଉ ଥରେ ସେଇ କଥା କହି ତୃତୀୟ ଥର ପ୍ରାର୍ଥନା କଲେ। ପରେ ଯୀଶୁ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ କହିଲେ, ଅଳ୍ପ ସମୟ ଶୋଇକରି ବିଶ୍ରାମ କର। ଦେଖ, ସେହି ସମୟ ସନ୍ନିକଟ ହେଲାଣି, ପୁଣି ମନୁଷ୍ୟ ପୁତ୍ର ପାପୀମାନଙ୍କ ହସ୍ତରେ ସମର୍ପିତ ହେଉଅଛନ୍ତି। ଉଠ, ଆମ୍ଭେମାନେ ଯିବା। ଦେଖ, ଯେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରୁଅଛି, ସେ ନିକଟବର୍ତ୍ତୀ। ଯୀଶୁ କଥା କହୁଥିବା ସମୟରେ ଦେଖ, ଦ୍ୱାଦଶଙ୍କ ମଧ୍ୟରୁ ଯିହୁଦା ନାମକ ଜଣେ ଏବଂ ତାହା ସହିତ ପ୍ରଧାନ ଯାଜକ ଓ ଲୋକମାନଙ୍କ ପ୍ରାଚୀନମାନଙ୍କ ଠାରୁ ପ୍ରେରିତ ବହୁ ସଂଖ୍ୟକ ଲୋକ ଖଡ଼ଗ ଓ ଯଷ୍ଟି ଧରି ଆସିଲେ।
ବ୍ୟାଟେରୀ ଲୋ ହେଲା, ବ୍ୟାଟେରୀ ଲୋ ହେଲା, ପୁରା ଡାଉନ୍ ହେବ।
ଆଉ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ସେମାନଙ୍କୁ ଏହି ସଂକେତ ଦେଇ କହିଥିଲା, ମୁଁ ଯାହାକୁ ଚୁମ୍ବନ କରିବି, ତୁମ୍ଭେମାନେ ତାହାକୁ ଧରିବ। ଆଉ ସେଇ କ୍ଷଣି ଯୀଶୁଙ୍କ ନିକଟକୁ ଆସି କହିଲା, ହେ ଗୁରୁ, ନମସ୍କାର। ଏହା କହି ସେ ଯୀଶୁଙ୍କୁ ବହୁତ ଚୁମ୍ବନ କଲା। କିନ୍ତୁ ଯୀଶୁ ତାଙ୍କୁ କହିଲେ, ହେ ବନ୍ଧୁ, ଯାହା କରିବା ନିମନ୍ତେ ଆସିଅଛ ତାହା କର। ସେଥିରେ ସେମାନେ ପାଖକୁ ଆସି ଯୀଶୁଙ୍କ ଉପରେ ହାତ ପକାଇ ତାହାଙ୍କୁ ଧରିଲେ। ଆଉ ଦେଖ, ଯୀଶୁଙ୍କ ସାଙ୍ଗରେ ଥିବା ଲୋକମାନଙ୍କ ମଧ୍ୟରୁ ଜଣେ ଖଣ୍ଡା ବାହାର କଲେ ଏବଂ ମହାଯାଜକ ଦାସଙ୍କୁ ଆଘାତ କରି ତାହାର ଡାହାଣ କାନ କାଟି ପକାଇଲେ।
ଧରିଥ, କିଛି ମାର ନାହିଁ, ରେକର୍ଡିଂ।
ସେଥିରେ ଯୀଶୁ ତାହାଙ୍କୁ କହିଲେ, ତୁମ୍ଭର ଖଡ଼ଗ ପୁଣି ଥରେ ଆପଣା ସ୍ଥାନରେ ରଖ, କାରଣ ଯେଉଁମାନେ ଖଡ଼ଗ ଧାରଣ କରନ୍ତି, ସେ ସମସ୍ତେ ଖଡ଼ଗ ଦ୍ୱାରା ବିନଷ୍ଟ ହେବେ। ପିତା ମୋତେ ଯେଉଁ ପାତ୍ର ଦେଇଅଛନ୍ତି, ମୁଁ କଣ ସେଥିରୁ ପାନ କରିବି ନାହିଁ? ଯୀଶୁ କହିଲେ, ଏତିକି ସହିଥାଅ। ପୁଣି ସେ ତାର କାନ ଛୁଇଁ ତାହାକୁ ସୁସ୍ଥ କଲେ। ଆଉ ଯୀଶୁ ତାହାଙ୍କ ବିରୁଦ୍ଧରେ ଆସିଥିବା ପ୍ରଧାନ ଯାଜକ ଓ ମନ୍ଦିରର ସେନାପତି ଓ ପ୍ରାଚୀନମାନଙ୍କୁ କହିଲେ, ଡକାୟତ ବିରୁଦ୍ଧରେ ବାହାରିଲା ପରି ଖଣ୍ଡା ଓ ଠେଙ୍ଗା ଧରି ତୁମେମାନେ କଣ ବାହାରି ଆସିଲ? ମୁଁ ପ୍ରତିଦିନ ତୁମମାନଙ୍କ ସହିତ ମନ୍ଦିରରେ ଥିବା ସମୟରେ ତୁମ୍ଭେମାନେ ମୋ ବିରୁଦ୍ଧରେ ହାତ ବଢ଼ାଇଲ ନାହିଁ। କିନ୍ତୁ ଏହା ତୁମ୍ଭମାନଙ୍କର ସମୟ ଓ ଅନ୍ଧକାରର କର୍ତ୍ତାଗଣ। ସମାପ୍ତ।
ଦରକାର, ପ୍ରାର୍ଥନା କରିବା ଦରକାର। ନୂତନ ନିୟମରେ ଆପଣମାନେ ଦେଖିପାରିବେ, ଯୀଶୁ ଖ୍ରୀଷ୍ଟ ଗୋଟେ 40ଟା ଜାଗାରେ ସେ କଣ କରିଛନ୍ତି? ପ୍ରାର୍ଥନା କରିଛନ୍ତି। ତାଙ୍କର ଜୀବନର ସେବା କାର୍ଯ୍ୟରେ 40ଟା ପଦ ଏ ପ୍ରକାର କହେ, ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କ ସହିତ କଥା ହେଉଥିଲେ। ଆଜି ଆମେ କିଏ ମୋର ପ୍ରିୟମାନେ? ବାଇବଲ କହେ, ମନୁଷ୍ୟ କିଏ ଯେ, ମନୁଷ୍ୟ କିଏ ପାଣିର ଫୋଟକା, ଏ ପ୍ରକାର ମନୁଷ୍ୟ ଆମେ ଅଟୁ। ଆମକୁ କେତେ ପ୍ରାର୍ଥନା ଦରକାର ଅଟେ ମୋର ପ୍ରିୟମାନେ।
ଶୁଣରେ, ଶୁଭୁଛି ଯୀଶୁଙ୍କର ଆହ୍ୱାନର ଏକ ସ୍ୱର, କହୁଛି ସମସ୍ତଙ୍କୁ ମନ ପରିବର୍ତ୍ତନ କର। ଶୁଣରେ, ଶୁଭୁଛି ଯୀଶୁଙ୍କର ଆହ୍ୱାନର ଏକ ସ୍ୱର, କହୁଛି ସମସ୍ତଙ୍କୁ ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ମନ।
ଓଡ଼ିଆ ଟିକେ ବେଶୀ ପଢ଼ିକି, କାହିଁକି ୟୁଥ୍ ଲାଇଫରେ ଏମିତି ଗୋଟେ ଲାଇଫ, ସମାଜରେ ଉପକାର ଆସେ, ଅପକାର ଆସେ। ଏଇଟା ହେଉଛି ତମର ଭଲ ପାଇବା ସମୟ ଆଉ ମୋତେ ଭବିଷ୍ୟତ ଗଠନ କରିବା ସମୟ। ଅପସନ୍ ତମ ପାଖରେ ଅଛି କି ନାହିଁ? ତମେ ଯଦି ତମ ଭବିଷ୍ୟତକୁ ଗଠନ କରିବା ପାଇଁ ଇଚ୍ଛା କରୁଛ, ତେବେ ଭଲ ମଧ୍ୟ କାମ କର, କିନ୍ତୁ ଖରାପ ହେବାକୁ ମଧ୍ୟ ଏ ସମୟ କାହିଁକି ଆହ୍ୱାନ କରେ। ତେଣୁ ଅପସନ୍ ତୁମ ପାଖରେ ଅଛି। ତେଣୁ ଯିଶାଇୟ ପୁସ୍ତକ 30 ପଦ 21 ପଦ ଲେଖାଯାଏ, ପୁଣି ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମ୍ଭ ପଛ ଆଡ଼ୁ ଏହି କଥା ଶୁଣିବ, ପଥ ଏହି, ଏଥିରେ ହିଁ ତୁମ୍ଭେମାନେ ଗମନ କର। ପ୍ରଭୁ ଡାକନ୍ତି, ଯେଉଁ ରାସ୍ତାରେ ଯିବା ପାଇଁ, ସେ ରାସ୍ତାର ପଥ ଅନୁସରଣ କରିବା ହେଉଛି ତୁମମାନଙ୍କ ପାଇଁ ଶ୍ରେୟସ୍କର ବିଷୟ। କେବଳ ତୁମମାନଙ୍କ ପାଇଁ, ମୁଁ ତ ସବୁବେଳେ ଦେଖିଥାଉଛି, କେବଳ ତୁମମାନଙ୍କର ଭବିଷ୍ୟତ ପାଇଁ ହିଁ ଆମେ ପରିଶ୍ରମ କରିବା ସମୟ ହେଉଛି। ମୁଁ ନିଜେ ଗୋଟେ ଡାଇବେଟିସ୍ ପେସେଣ୍ଟ। ମାତ୍ର 4ଟା ପର୍ଯ୍ୟନ୍ତ ଟିକେ ଆମେ ଭୋକରେ ରହିକି ଆଟଲିଷ୍ଟ ଆମ ପିଲାମାନେ ଭଲ ପଢ଼ନ୍ତୁ, ସେ ଚିନ୍ତାଧାରା ନେଇକି ଆମେ କିଛି କଥା। God bless you. Wish you all the best. God bless you for your future life. Thank you very much.
ବହୁତ ବହୁତ ଧନ୍ୟବାଦ। ଏ ସମୟରେ ତାଙ୍କର ସହଧର୍ମିଣୀ ଏବଂ ତାଙ୍କ ସୁକନ୍ୟାଙ୍କ ନିମନ୍ତେ ମଧ୍ୟ ଆମେ ପ୍ରେମର କିଛି ଉପହାର ଦେବା ପାଇଁ ଚିନ୍ତା କରୁଥିଲୁ, କିନ୍ତୁ ସେ ବାହାରେ ଅଛନ୍ତି। ଅନୁରୋଧ କରି ଆପଣ ଗ୍ରହଣ କରିବେ।
ସମସ୍ତେ ତାଳି ବଜାଇବା।
ଏ ସମୟରେ ଆମର ଅତି ପ୍ରିୟ ଜୟପୁର ଇଭାଞ୍ଜେଲିକାଲ ଲୁଥରାନ ମଣ୍ଡଳୀର ଚିରଞ୍ଜୀବ ମହାଶୟଙ୍କୁ ଅନୁରୋଧ କରି ସେ ମଧ୍ୟ ସମ୍ମୁଖକୁ ଆସିବେ ଏବଂ ଗହଲା ୟୁଥ୍ ତରଫରୁ କିଛି ପ୍ରେମର ଚିହ୍ନ, ପ୍ରେମର ଉପହାର। ଆଉ ଅନୁରୋଧ କରେ ଆମର ଫେଲିକ୍ସ ମହାଶୟଙ୍କୁ ସେ ପ୍ରଦାନ କରିବେ।
ତା ସହିତ ଆମେ
ଫଟୋ କାଢୁଛି।
ନାମ ଧନ୍ୟବାଦ ଦେଉଛୁ। ଅନୁଗ୍ରହ ମଙ୍ଗଳକାରୀ ପରମେଶ୍ୱର ତୁମ୍ଭେ ପ୍ରଭୁ, ଆମ୍ଭମାନଙ୍କର ଭବିଷ୍ୟତ ଜୀବନ ତୁମରି ହସ୍ତରେ ପ୍ରଭୁ ତୁମେ ଲେଖିଅଛ। ଯେପରି ପ୍ରିୟ ପ୍ରଭୁମାନେ ଉତ୍ତମ କର୍ମ କରିବାରେ କ୍ଳାନ୍ତ ନ ହଉ, ଏଥିପାଇଁ ପ୍ରିୟ ପ୍ରଭୁ ତୁମ୍ଭେ ଆମମାନଙ୍କୁ ତୁମେ ସଦା ସର୍ବଦା ତୁମେ ସଜାଡ଼ି ନେଉଅଛ। ଧନ୍ୟବାଦ ଦେଉଛୁ। ତୁମେ ଯୁବବନ୍ଧୁମାନଙ୍କୁ ତୁମରି ହସ୍ତରେ ରଖୁଅଛୁ। ପ୍ରଭୁ, ତୁମେ ଏମାନଙ୍କର ଭବିଷ୍ୟତ ଜୀବନ ତୁମେ ଉଜ୍ଜଳ କର। ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ, ସାମାଜିକ ଜୀବନରେ ତୁମରି ଜ୍ୟୋତିର ସନ୍ତାନ ହୋଇ ପ୍ରତ୍ୟେକକୁ ଆଲୋକିତ କରିବା ପାଇଁ ତୁମେ ସାହାଯ୍ୟ ଉପକାର କର। ଆୟୋଜକ ମଣ୍ଡଳୀ, ପୁଣି ପ୍ରଧାନ ମଣ୍ଡଳୀ, ସର୍ବୋଚ୍ଚ ଅଧିକାରୀ ସମସ୍ତଙ୍କୁ ତୁମରି ହସ୍ତରେ ରଖି ଯୀଶୁଙ୍କ ପ୍ରିୟ ନାମରେ ଏହି ନିବେଦନ ଉତ୍ସର୍ଗ କରୁଅଛୁ। ଆମେନ୍। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମରି ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମରି ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କ ଭୋଜନ ଆମେମାନେ ଯେପରି ଆପଣା ଆପଣା ଅପରାଧ କ୍ଷମା କରୁ, ସେହିପରି ଆମ୍ଭମାନଙ୍କ ଅପରାଧ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମୋତେ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି। ଆମେନ୍। ତହିଁରେ ଯାଜକ ସେମାନଙ୍କୁ କହିଲେ, କୁଶଳରେ ଥାଅ, ତୁମ୍ଭମାନଙ୍କର ଗନ୍ତବ୍ୟ ପଥ ସଦାପ୍ରଭୁଙ୍କ ସମ୍ମୁଖରେ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି ଏବଂ ସହଭାଗିତା ତୁମ୍ଭମାନଙ୍କ ପ୍ରତି ବାହୁଲ୍ୟ ରୂପେ ବର୍ତ୍ତୁ। ଆମେନ୍। ସମସ୍ତଙ୍କୁ ଲଞ୍ଚ ପରେ ପୁନର୍ବାର କାର୍ଯ୍ୟକ୍ରମ ଅଛି ଏବଂ ଆଶା କରୁଛୁ ଆପଣମାନେ ସମସ୍ତ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ପାଳନ କରିବେ।
ସମସ୍ତ ଯୀଶୁ ଆମଙ୍କ ସହିତ ଚାଲିଲେ, ସେ ଅନୁସାରେ ଏକ ଗୀତ ଅଛି। ସେଇ ଗୀତ ଆମେ ପରିବେଷଣ କରିବୁ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ। ଆସନ୍ତୁ ଶୁଣିବା ଆମ ଜୀବନ ପଥେ।
ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସାଥେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ।
ଗୋଟେ ଗୀତ ଗାଇବା ପୂର୍ବରୁ ଗୋଟେ ବାକ୍ୟ ଦେଇ ସ୍ୱାଗତ ଜଣାଇବାକୁ ଚାହେଁ। ପ୍ରଥମ ପିତର 5 ପର୍ବର 5 ପଦ। ସେହିପରି ହେ ଯୁବକମାନେ, ତୁମେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ଆମେନ୍। ଆମେ ବାଇବଲର ଶେଷ ପାହାଚେ, ବାଇବଲର ଶେଷ।
ମଧ୍ୟରେ ଭାଗ କରିନେଲେ। ସେହି ବାଟ ଦେଇ ଯାଉଥିବା କେତେକ ଲୋକ ଓ ଯାଜକମାନେ ଯୀଶୁଙ୍କୁ ଏହି ପ୍ରକାର ପରିହାସ କରି କହିବାକୁ ଲାଗିଲେ, "ବାରେ ମନ୍ଦିର ଭୁବନକାରୀ ଓ 3 ଦିନ ଦ୍ୱାରା ନିର୍ମାଣକାରୀ, ତୁ ଯଦି ଈଶ୍ୱରଙ୍କ ପୁତ୍ର, ତାହେଲେ ଆପଣା ରକ୍ଷା କରି କ୍ରୁଶରୁ ଓହ୍ଲାଇଆ, କ୍ରୁଶରୁ ଓହ୍ଲାଇଆ। ସେ ତ ଅନ୍ୟମାନଙ୍କୁ ରକ୍ଷା କରୁଥିଲା, ନିଜକୁ ରକ୍ଷା କରିପାରୁନି। ସେ ଏହି କ୍ଷଣି କ୍ରୁଶରୁ ଓହ୍ଲାଇ ଆସୁ, ତାହେଲେ ଆମେମାନେ ତାଠାରେ ବିଶ୍ୱାସ କରିବା।" ଯୀଶୁ କହିଲେ, "ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।" ଆଉ କ୍ରୁଶରେ ଚଢ଼ାଯାଇଥିବା ଡକାୟତମାନଙ୍କ ମଧ୍ୟରୁ ଜଣେ ଯୀଶୁଙ୍କୁ ଏହି ପ୍ରକାର ନିନ୍ଦା କରି କହିବାକୁ ଲାଗିଲା, "ତୁ କଣ ଖ୍ରୀଷ୍ଟ ନାହୁଁ? ନିଜକୁ ଆମମାନଙ୍କୁ ରକ୍ଷା କର।" କିନ୍ତୁ ଅନ୍ୟ ଜଣକ ତାକୁ ଧମକ ଦେଇ ଉତ୍ତର ଦେଲା, "ତୁ ସମାନ ଦଣ୍ଡ ତ ପାଉଅଛୁ, ତୁ ଈଶ୍ୱରଙ୍କୁ କଣ ଭୟ ମଧ୍ୟ କରୁନାହୁଁ? ଆଉ ଆମ୍ଭେମାନେ ସିନା ନିଜ ନିଜ କର୍ମ ଅନୁସାରେ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି।" ପୁଣି ସେ କହିଲା, "ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ।" ସେଥିରେ ଯୀଶୁ ତାହାକୁ କହିଲେ, "ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।" ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟକୁ ପ୍ରେମ କରୁଥିଲେ ତାହାଙ୍କୁ ପାଖରେ ଠିଆ ହୋଇଥିବାର ଦେଖି ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମର ପୁତ୍ର।" ତତ୍ପରେ ସେ ସେହି ଶିଷ୍ୟକୁ କହିଲେ, "ଦେଖ ତୁମର ମାତା।" ଆଉ ସେଇ ଦଣ୍ଡରୁ ସେଇ ଶିଷ୍ୟ ତାହାଙ୍କୁ ଆପଣା ଗୃହକୁ ଘେନିଗଲେ। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସାବକ୍ଥାନି?" ଅର୍ଥାତ୍, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଏହା ଶୁଣି ସେଠାରେ ଠିଆ ହେଇଥିବା ଲୋକମାନଙ୍କ ମଧ୍ୟରୁ କହିଲେ, "ଏ ଲୋକ କଣ ଏଲିୟକୁ ଡାକୁଅଛି?" କିନ୍ତୁ ଅନ୍ୟମାନେ କହିଲେ, "ରୁହ, ଏଲିୟ ଏହାକୁ ରକ୍ଷା କରିବାକୁ ଆସୁଅଛନ୍ତି କି ତାହା ଆମ୍ଭେମାନେ ଦେଖିବା।" ଏହାପରେ ଯୀଶୁ ଧର୍ମଶାସ୍ତ୍ର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, "ମୋତେ ତୃଷା ଲାଗୁଅଛି।" ସେଠାରେ ଅମ୍ଳ ରସର ପରିପୂର୍ଣ୍ଣ ଗୋଟିଏ ପାତ୍ର ଥିଲା। ତେଣୁ ସେମାନେ ଅମ୍ଳ ରସର ପରିପୂର୍ଣ୍ଣ ଗୋଟିଏ ଇସୋପ ଖଣ୍ଡେ ଇସୋପ ଡାଳରେ ଲଗାଇ ଯୀଶୁଙ୍କର ମୁଖ ପାଖକୁ ଦେଲେ। ସେଥିରେ ଯୀଶୁ ସେହି ଅମ୍ଳ ରସ ପାନ କରି କହିଲେ, "ସମାପ୍ତ ହେଲା।" ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କରୁଅଛି।" ଏହା କହି ସେ ପ୍ରାଣ ତ୍ୟାଗ କଲେ। ଏହାପରେ ବର୍ଷା ଘଡ଼ଘଡ଼ି ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଫାଳ ହେଲା। ସେହିଦିନ ଆୟୋଜନର ଦିନ ଥିବାରୁ ଶରୀର ଉପରେ ଯେପରି ବିଶ୍ରାମବାର ଦିନରେ କ୍ରୁଶ ଉପରେ ନ ରହେ।
ସେମାନଙ୍କର ଗୋଡ଼ ଭଙ୍ଗାଯାଉ ଓ ସେମାନେ ଅନ୍ୟ ସ୍ଥାନକୁ ନିଆଯାଆନ୍ତୁ ବୋଲି ଯିହୁଦୀମାନେ ପିଲାତଙ୍କୁ ଅନୁରୋଧ କଲେ। ସୈନ୍ୟମାନେ ଆସି ପ୍ରଥମ ଜଣଙ୍କର ଗୋଡ଼ ଓ ତାହା ସହିତ ଯେଉଁ ଜଣକ କ୍ରୁଶରେ ଚଢ଼ାଯାଇଥିଲା, ତାହାର ଗୋଡ଼ ମଧ୍ୟ ଭାଙ୍ଗିଦେଲେ। ମାତ୍ର ସେମାନେ ଯୀଶୁଙ୍କ ନିକଟକୁ ଆସି ସେ ମରିଗଲେଣି ବୋଲି ଦେଖି ଯୀଶୁଙ୍କର ଗୋଡ଼ ଭାଙ୍ଗିଲେ ନାହିଁ। କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଛାରେ ଯୀଶୁଙ୍କର ବକ୍ଷଦେଶ ବିନ୍ଧିଲା ଆଉ ତତ୍କ୍ଷଣାତ୍ ରକ୍ତ ଓ ଜଳ ବାହାର ହେଲା। ଶତସେନାପତି ଓ ତାହାଙ୍କ ସାଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ, ସେମାନେ ଭୂମିକମ୍ପ ଘଟଣା ଦେଖି ଅତ୍ୟନ୍ତ ଭୀତ ହୋଇ ରହିଲେ ଏବଂ କହିଲେ, ସତ୍ୟ ଏହି ବ୍ୟକ୍ତି ହିଁ ଈଶ୍ୱରଙ୍କ ପୁତ୍ର ଥିଲେ।
ଝୁଲିଲ ମୋ ପାଇଁ କ୍ରୁଶରେ, ଆହେ ମୋର ଯୀଶୁ ସୁନ୍ଦର। ଝୁଲିଲ ମୋ ପାଇଁ କ୍ରୁଶରେ, ଆହେ ମୋର ଯୀଶୁ ସୁନ୍ଦର।
ଏତେବେଳେ ଆମମାନଙ୍କର ଥିମ୍ ସଙ୍ଗ ରହିଅଛି, ଯେଉଁଟା ଏ ଜୀବନ ଯୌବନ ସବୁଥିରେ ତୁମରି ଦାନ, ଆଜି ଅଛି କାଲି ନାହିଁ, ପାଣି ଫୋଟକା ସମାନ, କେତେବେଳେ ଚାଲିଯିବ ଘାସ ଫୁଲର ଜୀବନ। ଏଇ ଗୀତ ଗାଇ ଆମେ ପ୍ରଭୁଙ୍କୁ ସ୍ତୁତି କରିବୁ। ଆମେ ସମସ୍ତେ ତାଳି ବଜାଇବା।
ତୁମରି ସେ ଅଭୁଲା ପ୍ରେମରୁ କେଡ଼େ ନିଆରା ଏ ସମ୍ପର୍କ, ଅତି ମଧୁର ଏ ସମ୍ପର୍କ, କେଡ଼େ ନିଆରା ଏ ସମ୍ପର୍କ, ଅତି ମଧୁର ଏ ସମ୍ପର୍କ। ତୁମଠାରେ ପ୍ରଭୁ ଯୁଗ ଯୁଗର ଏ ସମ୍ପର୍କ, ମୋ ସମ୍ପର୍କ ଆରମ୍ଭ ହୁଏ ତୁମରି ସେ ଅଭୁଲା ପ୍ରେମରୁ। ତୁମ ରୂପ ପରି ଦିନରେ ସୂରୁଜ, ରାତ୍ରିରେ ଚନ୍ଦ୍ର, ବନଗିରି ନଦ ସମୁଦ୍ର, ଗଢ଼ିଲ ମାନବ ତୁମ ରୂପ ପରି। ଦିନରେ ସୂରୁଜ, ରାତ୍ରିରେ ଚନ୍ଦ୍ର, ବନଗିରି ନଦ ସମୁଦ୍ର, କେଡ଼େ ନିଆରା ଏ ସମ୍ପର୍କ, ଅତି ମଧୁର ଏ ସମ୍ପର୍କ, କେଡ଼େ ନିଆରା ଏ ସମ୍ପର୍କ, ଅତି ମଧୁର ଏ ସମ୍ପର୍କ। ତୁମଠାରେ ପ୍ରଭୁ ଯୁଗ ଯୁଗର ଏ ସମ୍ପର୍କ, ମୋ ସମ୍ପର୍କ ଆରମ୍ଭ ହୁଏ ତୁମରି ସେ ଅଭୁଲା ପ୍ରେମରୁ। ପରମ ପବିତ୍ର ଅଦ୍ୱିତୀୟ ପୁତ୍ର ଦେହବନ୍ତ ହୋଇ ସ୍ଥାପିଲ ସମ୍ପର୍କ ଈଶ୍ୱର ମନୁଷ୍ୟ ସହିତ। ପରମ ପବିତ୍ର ଅଦ୍ୱିତୀୟ ପୁତ୍ର ଦେହବନ୍ତ ହୋଇ ସ୍ଥାପିଲ ସମ୍ପର୍କ ମନୁଷ୍ୟ ସହିତ। କେଡ଼େ ନିଆରା ଏ ସମ୍ପର୍କ, ଅତି ମଧୁର ଏ ସମ୍ପର୍କ, କେଡ଼େ ନିଆରା ଏ ସମ୍ପର୍କ, ଅତି ମଧୁର ଏ ସମ୍ପର୍କ। ତୁମଠାରେ ପ୍ରଭୁ ଯୁଗ ଯୁଗର ଏ ସମ୍ପର୍କ, ମୋ ସମ୍ପର୍କ ଆରମ୍ଭ ହୁଏ ତୁମରି ସେ ଅଭୁଲା ପ୍ରେମରୁ। ଏ ସମ୍ପର୍କ, ମୋ ସମ୍ପର୍କ ଆରମ୍ଭ ହୁଏ ତୁମରି ସେ ଅଭୁଲା ପ୍ରେମରୁ। କେଡ଼େ ନିଆରା ଏ ସମ୍ପର୍କ, ଅତି ମଧୁର ଏ ସମ୍ପର୍କ, କେଡ଼େ ନିଆରା ଏ ସମ୍ପର୍କ, ଅତି ମଧୁର ଏ ସମ୍ପର୍କ। ତୁମଠାରେ ପ୍ରଭୁ ଯୁଗ ଯୁଗର ଏ ସମ୍ପର୍କ, ମୋ ସମ୍ପର୍କ ଆରମ୍ଭ ହୁଏ ତୁମରି ସେ ଅଭୁଲା ପ୍ରେମରୁ।
Thank you so much. Thank you.
ଆଉ ଆମେ ଯେତେବେଳେ ଦୁଇଟା ଗୀତ ଗାଇଲୁ, ପ୍ରେମମୟ ପ୍ରିୟ ଯୀଶୁ ନାମ, ସେଇ ଗୀତ ତାଙ୍କେ ନିଜେ ହିଁ କମ୍ପୋଜ କରିଥିଲେ। ଆଉ ଯେତେବେଳେ ଠିଆ ହେଇକି ମନୁଷ୍ୟର ପାପ ପାଇଁ ଯେଉଁ ଗୀତ ଗାଇଲୁ, ତାଙ୍କେ ମଧ୍ୟ ସେ ନିଜେ ହିଁ କମ୍ପୋଜ କରିଥିଲେ। ତ ତାଙ୍କ ପାଇଁ ଗୋଟେ ହାତୀ କରତାଳି ଦେବା। ଆଉ ଯେଉଁ ଗୀତ ଗୋଟେ ଗାଇଲୁ ଆମେ, ଏ ଜୀବନ ଯୌବନ, ଯେଉଁ ଗୀତରେ ଆପଣମାନେ ମଧ୍ୟ ବହୁତ ମାନେ ଏନ୍ଜୟ କରିଛନ୍ତି, ତ ସେଇ ଗୀତ ହେଉଛି ଆମର ଦିଲୀପ ବାବୁ, ତାଙ୍କେ ସେଟା କମ୍ପୋଜ କରିଥିଲେ। ଆଉ ଯେତେବେଳେ ଝୁନୁ ପିଲା ସେ କିଛି କହିବ।
ସମସ୍ତଙ୍କୁ ଗୁଡ୍ ଇଭିନିଂ। ପ୍ରଭୁ ସାହାଯ୍ୟ କଲେ ଆଉ ଶେଷ ପର୍ଯ୍ୟାୟରେ ଆମ ସମସ୍ତଙ୍କୁ ଉପସ୍ଥିତ କରାଇଅଛନ୍ତି। ପ୍ରଭୁ ଧୈର୍ଯ୍ୟ ଦେଇଅଛନ୍ତି ନାଇଁ କି? ସବୁ ଯେପରି ଧୈର୍ଯ୍ୟରେ ମୁଁ ଦେଖୁଥିଲି, ଅନେକ ଅନେକ ପ୍ରୋଗ୍ରାମରେ ନିଜର ଗୀତ ସରିଲେ ନାଇଁ କି ବାହାରି କରି ପଳାଉଥିଲେ, କିନ୍ତୁ ଯେତେ ଆମର ଲେଭେଲର ୟୁଥ ମାନେ ଅଛୁ।
ତ ଆମେ ସମସ୍ତେ ଲେଟ୍ରେ ଆସିଛୁ। ସେ ଯାହା ବି ହଉ, ଆପଣମାନଙ୍କ ପାଇଁ ଏତେ ସବୁ ପରିଶ୍ରମ କରିଛନ୍ତି, ସମସ୍ତଙ୍କ ପାଇଁ ଗିଫ୍ଟ ରଖିଛନ୍ତି। ଆପଣମାନଙ୍କୁ ଗିଫ୍ଟ ନ ନେଇଯିବାଟା ଭଲ ଲାଗିବ କି? ହଁ, ଭେରି ଗୁଡ୍। ଦେଖନ୍ତୁ, ସେମାନେ ଫାଷ୍ଟ ଆସିଲେ, ୱିଥ୍ ଏନର୍ଜି ସହିତ କହୁଛନ୍ତି ନାହିଁ। ସମସ୍ତ ଟିମକୁ ମୁଁ କହିବି, କେହି ମଧ୍ୟ ଯିବେ ନାହିଁ, ବ୍ୟସ୍ତ ହେବେ ନାହିଁ। ଯଦି କାହାର ଯଦି କୌଣସି ପ୍ରକାର ଅସୁବିଧା ହେଲେ ଆପଣମାନେ ୟୁଥମାନଙ୍କୁ କଣ୍ଟାକ୍ଟ କରନ୍ତୁ, ନଥିଲେ ସେମାନେ କିଛି ବି ସାହାଯ୍ୟ କରିବାର ବ୍ୟବସ୍ଥା କରିବେ। ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ବେଶୀରେ ବେଶୀ ଆଉ ହାଫ୍ ଆନ୍ ଆୱାର କିମ୍ବା 45 ମିନିଟ୍ସ କୁଇଜ୍ କମ୍ପିଟିସନ ଅଛି। ଆଉ ଗୀତ ବି କାହାର ନାହିଁ ବୋଧେ। ଯଦି ଅଛି ତାହେଲେ ଗଭର୍ଣ୍ଣର ଡ୍ୟାନ୍ସ ଦେଖାଇବେ। ଆପଣମାନଙ୍କ ଧୈର୍ଯ୍ୟ ଯଦି ଅଛି, ଶେଷରେ ଡ୍ୟାନ୍ସ କରିବେ ସେମାନେ, କିନ୍ତୁ ଏବେ ନାହିଁ। ବର୍ତ୍ତମାନ ହିର୍ଲି ଗ୍ରୁପକୁ ଆମେ ସବୁକୁ ଆହ୍ୱାନ କରୁ, ସେମାନେ ଆସନ୍ତୁ। ଆଉ ଗୋଟିଏ ବିଷୟ ମଧ୍ୟ କହି ରଖେ, ଆଜିର ଯୋଉ ପ୍ରୋଗ୍ରାମ ସବୁ ଆପଣମାନଙ୍କୁ କାଲିକୁ କିମ୍ବା ପହରଦିନ ୟୁଟ୍ୟୁବରେ ଆପଣଙ୍କ ସବୁ ପ୍ରୋଗ୍ରାମଟା, କାହିଁକି ଏଠି ବ୍ରଡବ୍ୟାଣ୍ଡ ସିଷ୍ଟମ ନାହିଁ, ଆମେ ଲାଇଭ୍ କରୁଥିଲୁ, ନେଟୱାର୍କ ସପୋର୍ଟ କଲା ନାହିଁ, ରେକର୍ଡିଂ ଲାଇଭ୍ ଆମେ ଛାଡ଼ିବୁ NSP ଅଫିସିଆଲରେ। ପହରଦିନକୁ ଆପଣମାନେ ସବୁ ପ୍ରୋଗ୍ରାମ ଅପଲୋଡ, ଆପଣଙ୍କର ଗୀତ, ନାଚ ସବୁ ଦେଖିପାରିବେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଧନ୍ୟବାଦ। ଆସନ୍ତୁ ହିର୍ଲି ଟିମ୍।
ପରେ ଫୋନ କର।
ଯିବା ପାଇଁ ବନ୍ଧୁ ନାହିଁ ସହଜ, ଯିବା ପାଇଁ ବନ୍ଧୁ ନାହିଁ ସହଜ। ସରଗ ରାଇଜ ଯିବା ପାଇଁ ବନ୍ଧୁ ନୁହଇ ସହଜ। ସରଗ ରାଇଜ ଯିବା ପାଇଁ ବନ୍ଧୁ ନୁହଇ ସହଜ। ଜୀବନ ପୁସ୍ତକେ ଯାର ନାହିଁ ନାମ, ଯୀଶୁଙ୍କ ଦୃଷ୍ଟିରେ।
ଆମମାନଙ୍କର ପାଖରେ ତ କିଛି ଆପଣମାନଙ୍କୁ ଦେବା ପାଇଁ କିଛି ନାହିଁ, କିନ୍ତୁ ଗୋଟେ ଗୀତ ପରିବେଷଣ କରୁଥିଲେ। ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ। ସଞ୍ଜୀବ କୁମାର, ସେ ମଧ୍ୟ ସାମ୍ନାକୁ ଆସନ୍ତୁ। ସଞ୍ଜୀବ କୁମାର ନାୟକ ଆଜ୍ଞା, ସେ ମଧ୍ୟ ଆସନ୍ତୁ। ଦୟାପୂର୍ବକ ଯାଆନ୍ତୁ ନାହିଁ, ପ୍ଲିଜ। ପ୍ରଭୁଙ୍କୁ ଧନ୍ୟବାଦ ନ ଦେଇକରି ଆମେ ଯିବା ନାହିଁ। ଦୟାପୂର୍ବକ ଗୋଟେ ମିନିଟ।
ଫଟୋ ମାରିବେ।
ସମୟ ରହିଲେ ଆଉ ପ୍ରଭୁଙ୍କୁ ଧନ୍ୟବାଦ ନ ଦେଇକରି କଣ ଲାଭ କୁହ?
ଆଶ୍ଚର୍ଯ୍ୟ ଭାବେ କୌଣସି ଆମର ଉତ୍ତମତା, ଯୋଗ୍ୟତା, ଦକ୍ଷତାର ନୁହଁ, କେବଳ ତୁମର ଦୟା, କେବଳ ତୁମର ଅନୁଗ୍ରହରୁ ଏହି ଦିନ ଦେଖିବା ପାଇଁ ତୁମେ ସାହାଯ୍ୟ କଲ। ପୁଣି ସକାଳୁ ଏବେ ପର୍ଯ୍ୟନ୍ତ ଆମମାନଙ୍କୁ ତୁମର ଉପସ୍ଥିତି ମଧ୍ୟରେ ଅନେକ ପ୍ରକାର କାର୍ଯ୍ୟକ୍ରମରୁ ତୁମର ପ୍ରଶଂସା କରିବା ପାଇଁ ଆମକୁ ସୁଯୋଗ ଦେଇଅଛ। କୋଟି କୋଟି ଧନ୍ୟବାଦ ହଉ। ପବିତ୍ର ମଙ୍ଗଳମୟ ପ୍ରିୟ ପ୍ରଭୁ, ଅନେକ ଦିନର ଆଶା, ଅନେକ ଦିନର ପ୍ରାର୍ଥନାର ଅନ୍ତ ତୁମେ ଆଜି ଅନ୍ତ ହେଉଛି ପିତା ପ୍ରଭୁ। ଅନେକଙ୍କର ପ୍ରାର୍ଥନା ଦ୍ୱାରା ଆଜିର ଏହି ପ୍ରୋଗ୍ରାମଟା ସଫଳ ହୋଇଛି, ଆମେ ବିଶ୍ୱାସ କରୁଅଛୁ। ପବିତ୍ର ପ୍ରିୟ ପ୍ରଭୁ, ତୁମର ଅସୀମ ପ୍ରେମ, ଅସୀମ ଦୟା କରୁଣାରୁ ଆଉ ଗୋପର୍ଲା ୟୁଥକୁ ତୁମେ ଏହି ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିବା ପାଇଁ ତାଙ୍କ ହୃଦୟ ମନ୍ଦିରରେ ତୁମେ କଥା କହିଲ, ପ୍ରତ୍ୟେକ ବିଷୟରେ ତୁମେ ସାହାଯ୍ୟ କଲ। ଆବଶ୍ୟକ ବୁଦ୍ଧି, ଜ୍ଞାନ, ଆବଶ୍ୟକ ଅର୍ଥ, ଆବଶ୍ୟକ ପରିଶ୍ରମ, ପ୍ରତ୍ୟେକ ବିଷୟରେ ତୁମେ ତାଙ୍କୁ ସାହାଯ୍ୟ କଲ। ଅନେକ ପ୍ରକାର ଘାତ ପ୍ରତିଘାତ ହେଲେ ମଧ୍ୟ ପ୍ରଭୁ, ପ୍ରୋଗ୍ରାମଟାକୁ ସଫଳ କରିବା ନିମନ୍ତେ ତୁମେ ତାଙ୍କ ସହିତ ରହି ପବିତ୍ର ଆତ୍ମାଙ୍କ ଶକ୍ତିରେ ଶକ୍ତିଯୁକ୍ତ କରାଇ ପ୍ରତ୍ୟେକ ବିଷୟରେ ଆଶୀର୍ବାଦ କଲ। କୋଟି କୋଟି ଧନ୍ୟବାଦ ହଉ। ହେ ମଙ୍ଗଳମୟ ପବିତ୍ର ପ୍ରିୟ ପ୍ରଭୁ, ଆଜିର ଯେ ଉଦ୍ଦେଶ୍ୟ ନେଇ କରାହେଇଥିଲା, ଯୋଉ ସ୍ପିକର ମହାଶୟ ଯୋଉ ବାକ୍ୟ ସବୁ ଦେଲେ, ସେଇ ବାକ୍ୟ ଦେଇ ଯେପରି ଆମ ହୃଦୟ ମନ୍ଦିରରେ ଫଳପ୍ରଦ ହବ, 60 ଗୁଣ ଯେପରି 100 ଗୁଣ ଫଳ ଫଳିବ, ସେହିପରି ତୁମେ ଅନୁଗ୍ରହ, ଦୟା, ଆଶୀର୍ବାଦ କର ପ୍ରାର୍ଥନା କରୁଛୁ। ପବିତ୍ର ପ୍ରିୟ ପ୍ରଭୁ, ବାସ୍ତବରେ ଆମେ ଯୋଉ ଜଗତ ମଧ୍ୟରେ ବାସ କରୁଅଛୁ ପିତା ପ୍ରଭୁ, ଏଇ ସାମାଜିକ, ଏଇ ଜାଗତିକ ଭାବରେ ଆମେ ଯେ ନ ରହି ପ୍ରଭୁ ତୁମକୁ ପ୍ରଥମରେ ସ୍ଥାନ ଦେଇପାରିବୁ, ସେହିପରି ତୁମେ ସାହାଯ୍ୟ କର। ସଦା ସର୍ବଦା ଆମମାନଙ୍କୁ ତୁମର ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଶକ୍ତିଯୁକ୍ତ ହୋଇ ଶୈତାନ ଠାରୁ ଦୂର ରହିବୁ, କୁକାର୍ଯ୍ୟ ଠାରୁ ଦୂର ରହିବୁ, ସେହିପରି ତୁମେ ସଦ୍ବୁଦ୍ଧି, ସଦ୍ଜ୍ଞାନ ପ୍ରଦାନ କର। ହେ ମଙ୍ଗଳମୟ ପ୍ରିୟ ପ୍ରଭୁ, ତୁମେ ଆସ ପ୍ରଭୁ। ଏତେବେଳେ ସମସ୍ତ ୟୁଥକୁ ତୁମ ହସ୍ତରେ ଦଉଛୁ ପିତା। ନିଜ ଜୀବନକୁ ସମୀକ୍ଷା କରି ବଞ୍ଚିବେ ଆଉ ତୁମର ସହିତ ଉତ୍ତମ ସମ୍ପର୍କ ରଖି ବଞ୍ଚିବା ପାଇଁ ତୁମେ ସାହାଯ୍ୟ କର। ପବିତ୍ର ପ୍ରିୟ ପ୍ରଭୁ, ତୁମେ ଆସ। ଏତେବେଳେ ପ୍ରଭୁ, ଯୋଉ ଟିମ୍ ଗୁଡାକ ତୁମେ ଆସିବା ପାଇଁ ତୁମେ ସାହାଯ୍ୟ କଲ ପ୍ରଭୁ, ସୁରକ୍ଷିତ ଭାବେ ଆଣିଲ, ପ୍ରୋଗ୍ରାମର ପ୍ରତ୍ୟେକ ବିଷୟରେ ତୁମେ ସେମାନଙ୍କୁ ସାମିଲ କଲ ମଧ୍ୟ ପ୍ରାର୍ଥନା କରି ମାଗୁଛୁ। ଯେତେବେଳେ ତାଙ୍କର ଗୃହରେ ପହଞ୍ଚିବା ପର୍ଯ୍ୟନ୍ତ ପହଞ୍ଚି ତୁମର ପ୍ରଶଂସା ଧନ୍ୟବାଦ କରିବେ, ସେପରି ସୁରକ୍ଷିତ ଭାବେ ଯେପରି ପହଞ୍ଚିବେ, ସେପରି ତୁମ ଅନୁଗ୍ରହ କର। ପବିତ୍ର ପ୍ରିୟ ପ୍ରଭୁ, ପ୍ରାର୍ଥନା କରି ମାଗୁଛୁ, ଆସନ୍ତା ଦିନମାନଙ୍କ ମଧ୍ୟ ଏହି ପ୍ରକାର ୟୁଥ୍ ପ୍ରୋଗ୍ରାମ କରି ନିଜର ଜୀବନକୁ ତୁମଠାରେ ଅଧିକରୁ ଅଧିକ ଉତ୍ସର୍ଗୀକୃତ ହୋଇ ବଞ୍ଚିବା ପାଇଁ, ତୁମର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରିବା ପାଇଁ ସମସ୍ତଙ୍କୁ ତୁମେ ଅନୁଗ୍ରହ କର। ସକଳ ବିଷୟକୁ, ଆମ ସମସ୍ତଙ୍କର ଦୁର୍ବଳ ଦେହ, ଆତ୍ମା, ଜୀବନକୁ ତୁମ ହସ୍ତରେ ସମର୍ପଣ କରୁ କରୁ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଉତ୍ସର୍ଗ କରି ମାଗୁଛି, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମ ପ୍ରୟୋଜନୀୟ ଖାଦ୍ୟ ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧ କ୍ଷମା କରୁଅଛୁ, ସେହିପରି ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମକୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହଉ। ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଠାରୁ ଶାନ୍ତି, ସହଭାଗିତା, ସୁରକ୍ଷା, ସୁସ୍ଥତା ଏତେବେଳେ ପୁଣି ସଦାସର୍ବଦା ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ପ୍ରତି ପ୍ରଚୁର ରୂପରେ ବର୍ତ୍ତି ରହୁ। ଆମେନ୍। ସମସ୍ତଙ୍କୁ ଯୀଶୁ ଶାନ୍ତି।
ବୋଲ।